ଦେଶ ଦୁନିଆ କଥା ବୁଢ଼ୀ ମା ଜଣକ ଏତେ କିଛି ଜାଣିନି। ସେ ଭାବିଥିଲା ବସରେ ଯିବି, ପୁଣି ବସରେ ଆସିବି,କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଫେରିବା ବେଳେ ବୁଢ଼ୀ ମାଆକୁ ନାକରେ କାନ୍ଦିବାକୁ ପଡ଼ିଲା। ମୁଣ୍ଡକୁ ଆଣ୍ଠୁ ଲାଗିଯାଉଛି, ତଥାପି ହାତରେ ବାଡ଼ି ଧରି ଠୁକେଇ ଠୁକେଇ ଘରକୁ ଫେରୁଛନ୍ତି। କ'ଣ ବା କରିବେ, ପରିସ୍ଥିତି ଏମିତି ବାଧ୍ୟ କଲା ଯେ ପରିଣତ ବୟସ ବି ହାର ମାନିଲା। ଏ ବୁଢ଼ୀମା ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିକାବାହାଳ ଗାଁର ମଙ୍ଗଳବାରୀ ମହରା। ବୟସ 95 ଛୁଇଁଲାଣି, କିନ୍ତୁ ମାଇଲ ମାଇଲ ବାଟ ଯିବାକୁ ପରିସ୍ଥିତି ତାଙ୍କୁ ଆଜି ବାଧ୍ୟ କରିଛି। ମଙ୍ଗଳବାରୀ ମାଉସୀଙ୍କ ଉପରେ ପଡ଼ିଛି ଡ୍ରାଇଭର ସଂଘର ଆନ୍ଦୋଳନର ସିଧା ପ୍ରଭାବ। କିଛିଦିନ ତଳେ ତାଙ୍କୁ ଏକ ବୁଲା କୁକୁର କାମୁଡ଼ି ଦେଇଥିଲା। ତେଣୁ ଘରଠାରୁ ପ୍ରାୟ 10 କିଲୋମିଟର ଦୂର ସିନାପାଲି ମେଡିକାଲକୁ ଇଞ୍ଜେକ୍ସନ ପାଇଁ ଯାଉଥିଲେ ମଙ୍ଗଳବାରୀ। ବୁଧବାର ତାଙ୍କ ଶେଷ ଡୋଜ୍ ଇଞ୍ଜେକ୍ସନ ନେବାର ଥିଲା। ସକାଳୁ ସରକାରୀ ବସ୍ରେ ସିନାପାଲି ମେଡିକାଲକୁ ଯାଇଥିଲେ, କିନ୍ତୁ ଆସିବା ସମୟରେ ଆଉ ଗାଡ଼ି ପାଇଲେନି। ଶେଷରେ ପୁଅ ସହ 10 କିଲୋମିଟର ଚାଲି ଚାଲି ଗାଁରେ ପହଞ୍ଚିଲେ।
ଏ 5 ଟଙ୍କିଆ ବସ୍ ଥି ଯାଇଥିଲି ବା, ଆସ୍ବା ବେଲେ ବସ୍ ବି କିଛିଟା ନେଇ ମିଲି। ଚାଲି ଚାଲି ହସ୍ପତାଲ ନ କେତେ ମୁସ୍କିଲ ଥି ଅଧା ଦୂର ଆସିଲି। ଆରୁ କେନ୍ ମହାତ୍ମା ଗୋଟେ ମୁଇଁ କୁକୁର ଗୋଡ଼ ଚାବି ଦେଲା ଯେ ବା ଯାଇଥିଲି, ତିନି ଚାରି ବାର ଯାଇଥିଲି ନେଇଟା ଆଖରି ବାରେ ବାଟେ ଚାଲି ବୁଲି ନେଇ ପାରି ବାଟ ଗୋଟେ ଚାଲତ ଚାଲତ ଆସିଲି। ମୋର୍ ସାନ ପୁଅ ସଙ୍ଗେ ଯାଇଥିଲି ବା।
ସେପଟେ ତାଙ୍କ ପୁଅ ଗୁରୁଦେବ କହିଛନ୍ତି, ମେଡିକାଲ ଯିବାବେଳେ ସୁବିଧାରେ ଯାଇଥିଲୁ, କିନ୍ତୁ ଫେରିବା ବେଳେ ଅସୁବିଧାର ସମ୍ମୁଖୀନ ହେଲୁ। ବୁଢ଼ୀ ବୟସରେ ମୋ ମା ବାଟ ସାରା ରହି ରହି ଆସୁଥିଲା। ପାଖାପାଖି ଆମେ 10 କିଲୋମିଟର ଚାଲିଛୁ।
ମୋର୍ ମା'କେ କୁକୁର ଚାବିଥିଲା ଆଜ୍ଞା, ଯେ ମୁଇଁ ହସ୍ପିଟାଲ ନେଇଥିଲି ଇଞ୍ଜେକ୍ସନ୍ ଦେବା ଲାଗି। ଏଟା ଲାଷ୍ଟ ଡୋଜ୍ ଥିଲା। ଯିବା ବେଲେ ଯେ ଗଲୁ, ଆସ୍ବା ବେଲେ ବଡ଼ା ଅସୁବିଧା ହେଇଗଲା, ଗାଡ଼ି ମଟର କିଛି ନାଇଁ ଚାଲି। 5-10 ଥର ବସା ଉଠା କରି ଥୁତମି ଥୁତମା ହେଇକରି ଆସ୍ଲା ମୋର୍ ମା। ତାର୍ ପଛ୍ ପଛ୍ ମୁଇଁ ଆସ୍ଲି ଆର୍ କ୍ୟା କରବି ତା। ଚାଲ୍ଲୁ ଆଜ୍ଞା, 10 କିଲୋମିଟର ବରା ଚାଲ୍ଲୁ। କେତେ 95 ବର୍ଷର ଲୋକ୍ କେତେ ଚାଲ୍ବା? ଆରାମସେ ଧୀରେ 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 ଚାଲୁଛେ ଚାଲୁଛେ, କେଣ୍ଡେ ହିଟି ପଡୁଛେ, କେଣ୍ଡେ କାଁଟା ହଉଛେ। ଏବାଟ ଖରାର ଖରା କରିଦଉଛେ ଆଜ୍ଞା। ଏବାଟେ ମାକେ ଭତ୍ତା ମିଲୁଥିଲା, ସେ ମାକେ ଏବେ ସେ 3500 ଟଙ୍କା ପୁନା ନି ମିଲବାର୍। ଦୁଇ ତିନି ଥର ମିଲଲା ଆରୁ ଏବେ ନି ମିଲବାର୍ ନେ। ଏବେ 2000 ମିଲୁଥିଲା ମଝିନେ, ହେ 2000 ପୁଣି ନି ମିଲବାର୍, ଏବେ ହଜାରେ ହଜାରେ ଏକା ମିଲୁଛେ।
ଏଟା ଭଲ ହେଇଛି ତ କଣେ ଖୁଟି ଛିଣ୍ଡିଛି କି କେନ୍ତା।
ଆମର ଏଇ ମୋହନ ସରକାର ଆସିଲା ବେଲନୁ ତ ଆମକୁ କିଛି ଭଲ୍ ସୁବିଧା ନି ମିଲବାର୍ ନା।
ଡ୍ରାଇଭର ସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯେ ଗ୍ରାଉଣ୍ଡରେ କେତେ ସ୍ଥିତି ସାଂଘାତିକ କରିଦେଇଛି, ତା ଏ ବୁଢ଼ୀମାଙ୍କ କାହାଣୀ ହିଁ ବୟାନ କରୁଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।